କର୍ଣ୍ଣେଲ ସୋମନାଥ ମିଶ୍ରଙ୍କ ଅକାଳ ବିୟୋଗ। 63 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ଭାବେ ସେ ଅନୁପମ ନେତୃତ୍ୱ, ସାହସ ଓ ଦେଶପ୍ରେମର ଉଦାହରଣ ସୃଷ୍ଟି କରିଥିଲେ। ଜମ୍ମୁ ଓ କାଶ୍ମୀରର ରାଜୌରୀରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ତାଙ୍କ ନେତୃତ୍ୱରେ ଅନେକ ଜଟିଳ ଅଭିଯାନ ସଫଳ ହୋଇଥିଲା। କଠିନ ପରିସ୍ଥିତିରେ ମଧ୍ୟ ସେ ଅଟଳ ସଂକଳ୍ପ ଓ ନିଷ୍ଠାର ସହ ଦାୟିତ୍ୱ ପାଳନ କରୁଥିଲେ। ମେ 2025ରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ହୃଦ୍ଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ତାଙ୍କ ମରଶରୀର ଚମ୍ପୁଆରେ ପହଞ୍ଚିଥିଲା। ତାଙ୍କୁ ଏଠାରେ ସ୍ଥାନୀୟ ପ୍ରଶାସନ ସହିତ ଜନସାଧାରଣମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।